ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 32 ସାଇଜ୍ ବ୍ଲାଉଜ୍ର ବ୍ୟାକ୍ ଡିଜାଇନ୍। ଦେଖନ୍ତୁ, ଏଠି ମୋର ନେଟ୍ କପଡ଼ା ଅଛି। ନେଟ୍ରେ ଆମେ ବହୁତ ହି ସୁନ୍ଦର ବ୍ଲାଉଜ୍ ଡିଜାଇନ୍ଟେ ତିଆରି କରିବା। ଅସ୍ତ୍ର କପଡ଼ା ଟୁ ଫୋଲ୍ଡରେ ଅଛି। ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବା ନେବା। ବ୍ଲାଉଜ୍ର ଲମ୍ବା ରେଡ଼ି ଲେନ୍ଥ ମୋତେ 12.5 ଇଞ୍ଚ ଦରକାର। 1 ଇଞ୍ଚ ସିଲେଇ ମାର୍ଜିନ୍ କରିକି 13.5 ଇଞ୍ଚର କପଡ଼ା ମୁଁ ନେଇଛି। ସୋଲ୍ଡର ଅଛି 5 ଇଞ୍ଚ। କିଛି ଦୂରରେ ପୁଣି ଥରେ 5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ନେବା 5.5 ଇଞ୍ଚ। ଚେଷ୍ଟର ଚାରି ଭାଗରୁ ଭାଗେ ହେଲା 8 ଇଞ୍ଚ। 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି ଏମିତି ସିଧା ଲାଇନ୍ ଟାଣି ନେବା। ୱେଷ୍ଟର ଚାରି ଭାଗରୁ ଭାଗେ 6.5 ଇଞ୍ଚ, 1 ଇଞ୍ଚ ବ୍ୟାକ୍ ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି ଏମିତି ଲାଇନ୍ ଟାଣି ନେବା। ଇଏ ହେବ ଆମର ଫିଟିଂ ଲାଇନ୍। ଏଇଠୁ କଣରୁ 1.2 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଯାହା ଅଛି ତା'ର ହାଫ୍ କରି ନେଇକି ତାକୁ ଏମିତି ଆର୍ମ ହୋଲ୍ର ସେପ୍ ଦେଇ ନେବା। ଏଠି ତଳକୁ ଟିକେ ଡାଉନ୍ କରିବା। ଏବେ ଆମେ ଏହାକୁ କଟିଂ କରିନେବା। ଡିପ୍ ନେକ୍ରେ ବନିବ ଆଉ ନେଟ୍ କପଡ଼ାରେ ବ୍ଲାଉଜ୍। ଦେଖନ୍ତୁ, ନେକ୍ ଲାଇନ୍ ନେଲି ମୁଁ 2 ଇଞ୍ଚ ଆଉ ନେକ୍ ଡିପ୍ ଅଛି 8.5 ଇଞ୍ଚ। ଏଇଠୁ ପୁଣି 2.5 ଇଞ୍ଚ ଭିତରକୁ କରିକି ସିଧା ଲାଇନ୍ କରିବା। ଏବେ ପୁଣି ଆଉ ଗୋଟେ ଆମେ ନେକ୍ର ଡ୍ର କରିବା। ଏଇଠୁ 1.5 ଇଞ୍ଚ ଆଉ ପୁରାଟା ମାପିଲେ ହେଉଛି 3.5 ଇଞ୍ଚ। ଟୋଟାଲ 10.5 ଇଞ୍ଚ। ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ୟାକୁ ଆମେ ଏମିତି ସିଧା ଲାଇନ୍ ଟାଣି ନେବା। ଏବେ ଆମେ ନେକ୍ର ଡ୍ର କରିନେବା। ଦେଖନ୍ତୁ, ଏଇ ଟାଇପ୍ର ତାକୁ ସେପ୍ ଦେଇ ନେବା। ଏମିତି ଭଲ ଭାବେ ତାକୁ ଡ୍ର କରିନେବା। ଭିତର ଗଳାରେ ବି ଆମେ ସେପ୍ ଦେଇ ନେବା ରାଉଣ୍ଡର। ରାଉଣ୍ଡ ସେପ୍ ହେଇଗଲା। ଏଇଠି ଆମେ ଯେମିତି ଡ୍ର କଲେ, ସେମ୍ ଆମେ ପେଷ୍ଟିଂ ପେପରରେ ମଧ୍ୟ ଡ୍ର କରିନେବା। ଟୋଟାଲ୍ ପେଷ୍ଟିଂ ପେପର୍ ଆମକୁ 12 ଇଞ୍ଚର ଦରକାର। 2 ଇଞ୍ଚ ନେକ୍ ଲାଇନ୍, 2 ଇଞ୍ଚରେ ଗୋଟେ, 3.5 ଇଞ୍ଚରେ ଗୋଟେ, 8.5 ଇଞ୍ଚ କରିକି ଏଇଠି 2.5 ଇଞ୍ଚରେ ପୁଣି ମାର୍କ କରିକି ସିଧା ଲାଇନ୍ ଟାଣି ନେବା। ତାପରେ ଟୋଟାଲ୍ 10.5 ଇଞ୍ଚ, ଏଇଠୁ ଏତିକି 4 ଇଞ୍ଚ କରିକି ତାକୁ ଏମିତି ସିଧା ଲାଇନ୍ ଟାଣି ନେବା। ଏବେ ଆମେ ସେମ୍ ଡ୍ର କରିନେବା। ଅସ୍ତ୍ର କପଡ଼ାରେ ଯେମିତି ନେକ୍ର ଡ୍ର କରିଥିଲେ, ଏଇଠି ମଧ୍ୟ ସେମିତି ହିଁ ଡ୍ର କରିନେବା। ଦେଖନ୍ତୁ, ହେଇଗଲା ଡ୍ର। ଏବେ ଆମେ ଏହାକୁ କଟିଂ କରିନେବା। ଆମେ ଭିତର ଗଳାରେ ରାଉଣ୍ଡର ସେପ୍ ଦେଇ ନେବା। ତାପରେ ଏହାକୁ କଟିଂ କରିନେବା। ୟାକୁ ଆମେ ରଖିଥିବା, ପରେ ଆମର କାମରେ ଆସିବ। ଏବେ ଆମେ ବାହାର ନେକ୍ ଡିଜାଇନକୁ କାଟି ନେବା। ଯେମିତି ଆମେ ଡ୍ର କରିଛେ, ସେଇ ଅନୁସାରେ ହିଁ ତାକୁ କଟିଂ କରିନେବା। ଦେଖନ୍ତୁ, କଟିଂ ହୋଇଗଲା। ତାକୁ ଖୋଲିଦେଲା ପରେ ସେମିତି ଦେଖାଯିବ। ଏବେ ଆମେ ଏହାକୁ ପୁଣି ଅସ୍ତ୍ର କପଡ଼ାରେ କପଡ଼ା ଉପରେ ରଖି ତାକୁ ଷ୍ଟିଚ୍ କରିନେବା। ଖାଲି ଆମେ ପେଷ୍ଟିଂ ପେପରକୁ ବସେଇବା ପାଇଁ ଗୋଟେ ଷ୍ଟିଚ୍ କରିନେବା। ଷ୍ଟିଚ୍ ହେଇଗଲା। ଏବେ ଆମେ ଏହାର ଏକ୍ସଟ୍ରା କପଡ଼ାକୁ କଟିଂ ନେବା। ଯେତିକି ଦରକାର କପଡ଼ା ମୋଡ଼ିବା ପାଇଁ, ଆମେ ସେତିକି ହିଁ ରଖିକି ଅଲଗା କପଡ଼ାକୁ କଟିଂ କରି ନେବା। ଦେଖନ୍ତୁ, ଏମିତି ମୋଡ଼ିକି ତାକୁ ଷ୍ଟିଚ୍ କରିନେବା। ପୁରା ଗଳାକୁ ଏମିତି ହିଁ ଆମେ ଷ୍ଟିଚ୍ କରିନେବା। ରେଡ଼ି ହେଇଗଲା। ଏବେ ଆମେ ଏହା ଉପରେ ଲଗେଇଥିବା ପିନ୍କୁ ହଟେଇ ନେବା। ତାପରେ ଏହାକୁ ସାଇଜ୍ କରିକି କଟିଂ କରିନେବା। ଏବେ ଏହାକୁ ଫୋଲ୍ଡ କରିକି ଏମିତି ତା'ର ସେଣ୍ଟର ବାହାର କରିବା। ଏଇଠି ଗୋଟେ କଟ୍ ଲଗାଇଦେବା ସେଣ୍ଟର ଜାଣିବା ପାଇଁ। ଏବେ ଅସ୍ତ୍ର କପଡ଼ାକୁ ନେଇ ଆସିବା। ତା'ର ସେଣ୍ଟର ଆଉ ପେଷ୍ଟିଂ ଲାଗିଥିବା କପଡ଼ାର ସେଣ୍ଟରକୁ ମ୍ୟାଚ୍ କରିକି ପ୍ରଥମେ ଆମେ ଏମିତି ମଝିରେ ହିଁ ଗୋଟେ ଷ୍ଟିଚ୍ ପକାଇ ନେବା। ସେମ୍ ତାପରେ ଯେମିତି ଆମର ଡିଜାଇନ୍ କଟିଂ ହେଇଛି, ସେଇ ଅନୁସାରେ ହିଁ କଟିଂ କରିନେବା। ଯେଉଁଠି କଣ ବନୁଛି, ସେଇଠି ନିଡ଼ିଲକୁ ଭିତରେ ରଖିବା। ତାପରେ ଏମିତି ବୁଲେଇକି ତାକୁ ଷ୍ଟିଚ୍ କରିନେବା। ତାପରେ ପୁଣି ସେଇ ସେଣ୍ଟରରୁ ହିଁ ଷ୍ଟାର୍ଟ କରିବା। ଯେମିତି ଡ୍ର ହେଇଛି, ସେଇ ଅନୁସାରେ ହିଁ ତାକୁ ଷ୍ଟିଚ୍ କରିନେବା। ପେଷ୍ଟିଂର ଗୋଟେ ସୁତ ଉପରେ ତାକୁ ଏମିତି କରିକି ଷ୍ଟିଚ୍ କରିନେବା। ଷ୍ଟିଚ୍ ଲାଗିଯାଇଛି। ଏବେ ଆମେ ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। କଟିଂ କଲା ପରେ ଏହା ଉପରେ ଗୋଟେ ଛୋଟ ଛୋଟ କଟ୍ ଲଗାଇ ନେବା। ସେ କଣକୁ ଭଲ ଭାବେ କଟ୍ ଲଗାଇଦେବା, ଯେମିତି ସିଲେଇ ଉପରେ କଟ୍ ନ ପଡ଼େ। ତାପରେ ଏହାକୁ ମୋଡ଼ିକି ଷ୍ଟିଚ୍ କରିନେବା। ଭିତର ପଟକୁ ଦେଇଦେବା ପେଷ୍ଟିଂ ପେପରକୁ ଆଉ ଉପରେ ଗୋଟେ ପ୍ରେସ୍ ସିଲେଇ ଲଗାଇଦେବା। ତାର ଡିଜାଇନ୍ସକୁ ଭଲ ଭାବେ ବାହାର କରିନେବା। ତାପରେ ଏମିତି ତାକୁ ହାଲକା ହାତରେ ଧରି ଷ୍ଟିଚ୍ କରିନେବା। ଏମିତି ହିଁ ପୁରା ଗଳାକୁ ଆମେ ସିଲେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ମେନ୍ କପଡ଼ାକୁ ନେଇ ଆଣିବା। ମେନ୍ କପଡ଼ାକୁ ନେଇ ଆସିବା। ୟା ଉପରେ ଏମିତି ତାକୁ ରଖିନେବା। ଏଇଠି ମାପି ନେବା। ଆମେ ଆମର ଗଳା କଟିଂ କରିଥିଲେ 3.5, ତା'ର ଡବଲ 7 ଇଞ୍ଚ, 7 ଇଞ୍ଚ ପର୍ଯ୍ୟନ୍ତ ଏମିତି ମାପି ନେଇକି ପିନ୍ ଲଗାଇ ନେବା। ତାପରେ ପୁରା କପଡ଼ାକୁ ଏମିତି ଜଏଣ୍ଟ କରିନେବା। ଭଲ ଭାବେ ତାକୁ ହାତରେ ସାଇଜ୍ ଧରିବା ଆଉ ଷ୍ଟିଚ୍ କରିନେବା। କମ୍ପ୍ଲିଟ୍ ହେଇଗଲା ଷ୍ଟିଚିଂ। ଏବେ ଆମେ ଏହାର ଏକ୍ସଟ୍ରା କପଡ଼ା କଟିଂ କରିନେବା। ଗଳାରେ ଥିବା କପଡ଼ାକୁ ଆମେ କଟିଂ କରିବାନି, ଏମିତି ସାଇଡ଼ର କପଡ଼ାକୁ କଟିଂ କରିନେବା।
ଏବେ ଆମେ ଗଳାର ମାର୍କିଂ କରିବା। ଏଠି ତ ମାର୍କିଂ କରି ହେବନି ଚକରେ, ତ ପେଷ୍ଟିଂ ପେପର୍ ଯେଉଁ ଆମେ ରଖିଥିଲେ ତାକୁ ଏମିତି ତା ଉପରେ ରଖିବା ଆଉ ଯେମିତି ସେପ୍ ବନିଛି ସେ ଅନୁସାରେ ତାକୁ କଟିଂ କରିନେବା। ଦେଖନ୍ତୁ, କଟିଂ ହେଇଗଲା, ତା ରାଉଣ୍ଡ ଏମିତି ଦେଖାଗଲା। ଏବେ ଆମେ 1.5 ଇଞ୍ଚର କ୍ରସ୍ ପଟି ନେବା। ତାକୁ ଏମିତି ଦେଖନ୍ତୁ, ଏମିତି ଭି ସେପ୍ର କରିକି ଏମିତି ତାକୁ ଜଏଣ୍ଟ କରିନେବା। ମଝିରୁ ଏମିତି ଖୋଲି ନେବା। ଖୋଲିଦେଲା ପରେ ୟାକୁ ପୁଣି ଡବଲ ଡବଲ ଫୋଲ୍ଡ କରିନେବା। ତାପରେ ଗଳା ଉପରେ ଲଗେଇ ନେବା। ଏମିତି ହିଁ ପୁରା ଗଳାରେ ଆମେ ଲଗେଇ ନେବା। ମେନ୍ କପଡ଼ାକୁ ଆମେ ବିଲକୁଲ ବି ଟାଣିବାନି। ହାଲକା ହାତରେ ତାକୁ ଧରି ରାଉଣ୍ଡ ଭାବେ ବୁଲେଇ ବୁଲେଇକି ଲଗେଇ ନେବା ଆମେ ପଟି। ଲାଗିଯାଇଛି। ଭିତରେ ଥିବା ଏକ୍ସଟ୍ରା କପଡ଼ାକୁ ଆମେ ବାହାର କରିନେବା। ତାପରେ ଏଇ ପଟି ଉପରେ ଗୋଟେ ଷ୍ଟିଚ୍ ପକାଇ ନେବା। ତାପରେ ତାକୁ ଭିତରକୁ ପଲଟି କରିକି ପୁଣି ଆଉ ଗୋଟେ ଷ୍ଟିଚ୍ ପଡ଼ିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍, ସେୟାର କରିବା ସହିତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ୟାକୁ ଭିତରକୁ ମୋଡ଼ି ନେବା। ତାପରେ ୟା ଉପରେ ପୁଣି ଆଉ ଗୋଟେ ସିଲେଇ ପଡ଼ିବ। ପୁରା ଗଳା ଆମର ଭଲ ଭାବେ ବସିଯାଇଛି। ଏବେ ଆମେ ଟକ୍ସ ପାଇଁ ମାର୍କ କରିବା। ଟକ୍ସ ନେବା ଆମେ 4 ଇଞ୍ଚରେ। ତାପରେ ୟାକୁ ଆମେ ଟକ୍ସ ଲଗାଇ ନେବା। ହାଫ୍ ଇଞ୍ଚର ଷ୍ଟିଚିଂ ନେଇକି ଏମିତି କ୍ରସ୍ରେ ଲଗାଇ ନେବା। ଏମିତି ତାକୁ ଡବଲ୍ ଫୋଲ୍ଡ କରିନେବା। ଫିଟିଂ ଲାଇନ୍ ପଟୁ ହାଫ୍ ଇଞ୍ଚର କପଡ଼ା ଆମେ ଏମିତି ବାହାର କରିନେବା। ଟକ୍ସ ପର୍ଯ୍ୟନ୍ତ ତିର୍ଛା ଲାଇନ୍ କରିନେବା ଆଉ କଟିଂ କରିନେବା। ତାପରେ ଆମେ ଏବେ ଲଗାଇବା କମର ପଟି। ପଟି ଉପରେ ପୁଣି ଥରେ ଆଉ ଗୋଟେ ସିଲେଇ ପକାଇ ନେବା। ୟାକୁ ଏମିତି ଥରେ ମୋଡ଼ିଦେବା, ତାକୁ ପୁଣି ଆଉ ଥରେ ମୋଡ଼ିକି ୟାକୁ ଷ୍ଟିଚ୍ କରିନେବା। ଦେଖନ୍ତୁ, କେତେ ସହଜରେ ବନିଗଲା ସୁନ୍ଦର blouse design, net blouse design. ଭିତର କପଡ଼ାକୁ ଆମେ ହେମିଂ କରିନେବା ପରେ। ଦେଖନ୍ତୁ, କେତେ ସୁନ୍ଦର ବନିଯାଇଛି ବ୍ଲାଉଜ୍।